ନ୍ୟୁଜ୍ LTD ତରଫ ମୁନି ଗୁମ୍ଫା ଆମ କେଶଡି ଗ୍ରାମକୁ ଆଉ ପାହାଡ଼ ଉପରକୁ ପହଞ୍ଚି ଆସିଛି। ଆମର ଗାଁ ଲୋକ ଆମର ଯେଉଁଠି ଆମର ମୁନି ଗୁମ୍ଫାଠାରେ ପୂଜା ମାନେ ପୂଜାରେ ଆସିକି ଆମର ବହୁତ ବହୁତ ବର୍ଷ ଥରେ ଆମ ଏଠାକୁ ଆସି ପାହାଡ଼ ଉପରକୁ ଆସି ଆମ ବାସନ୍ତୀ ପୂଜା ମଧ୍ୟ କରାହେଉଛି। ଆଉ ସେମାନେ ଆମ ଗ୍ରାମବାସୀମାନେ ଆସିଛନ୍ତି, ତେଣୁ ଗ୍ରାମବାସୀମାନେ ଦୁଇ ପଦ କହିବେ ଆମ।
ମୋ ନାଁ ହେଉଛି ବନମାଳୀ ନାଗ, ଆମ ଘର
ରାସ୍ତାର କାମ।
ରାସ୍ତା କାମ ଆମର ନିହାତି ଦରକାର। ଟିକେ ରାସ୍ତା ନହେଲେ ଲୋକମାନେ ଆସିପାରୁନାହାନ୍ତି, ପାଣିର ସୁବିଧା ନାହିଁ। ଏଠି ଦୀର୍ଘ ପ୍ରାୟ 3 4 ଆମର ଜେଜେବା 50 ବର୍ଷରୁ ଅଧିକ ହେଲାନି। ତାର ପଞ୍ଚସଖା ମଧ୍ୟରୁ ଯିଏ ବଳରାମ ଦାସ, ପ୍ରଥମେ ଆମର ଏଇ ବଳରାମ ଦାସ ଏଇଠି ମୁନିଗୁମ୍ଫାରେ ରହୁଥିଲେ। ତା ପରିବର୍ତ୍ତେ ପରୀକ୍ଷିତ ବାବା, ତାଙ୍କ ଅନ୍ତେ ଏବେ ଯେଉଁ ବାବା ବକ୍ତୃତା ଦେଇଗଲେ, ସିଏ ହେଲାନି ଦୀର୍ଘ 4 ମାସରୁ 2084ରୁ ସିଏ କାମ କରୁଛନ୍ତି। ଆମେ ତଥାପି ଆମେ ପରୀକ୍ଷିତ ବାବା ଅମଳରୁ ପୂର୍ବରୁ, ତାମାନେ ଆମ ଜେଜେବାପା ମାନେ ତ ସେମାନେ ବହୁତ ପୂର୍ବରୁ, ଯେତେବେଳେ ବଳରାମ ଦାସ ଆସୁଥିଲେ ଏଠିକି। ତାପରେ ଆମେ ତ ଆସିକି ବାବାଙ୍କର ଆମେ ବି ନା ଆମର ବୟସ ବି ନା ବହୁତ ହେଲା, ଆମ ପୁଅ ନାତି ହେଲେ ଆମେ ଏଠି ତିନି ପାଟକ ହେଲାନି ଏଠି ଆସୁଛୁ, କିନ୍ତୁ ରାସ୍ତାର ଆମର ବହୁତ ଅସୁବିଧା।
ମୁନି ଗୁମ୍ଫା ପାଇଁ ଆପଣ ଯେତେ ବାସନ୍ତୀ ପୂଜା କରୁଛନ୍ତି, ଆମର ଆପଣ ଏ ବାସନ୍ତୀ ପୂଜା ପାଇଁ ଆପଣ ଏ ମଠରେ ବହୁତ ଲୋକ ମୁଁ ନିଜ ଦେଖୁଛି, ବହୁତ ଲୋକ ଯିବା ଆସିବା କରନ୍ତି।
ନାଇଁ, ଆମର ଆଜ୍ଞା,
ବହୁତ ଛୋଟ ପିଲାରୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ଆମ ଏ ମୁନି ଗୁମ୍ଫା ପର୍ଯ୍ୟନ୍ତ ଦର୍ଶନ ପାଇଁ ଆମ ଆସୁଛନ୍ତି। ଆପଣ ତା ବାବଦରେ କ'ଣ କହିବାକୁ ଚାହିଁବେ?
ମୁଁ ପ୍ରଥମେ ସମ୍ମାନ ଦେଉଛି ଆପଣ ଏ ମିଡ଼ିଆ ବାଲାଙ୍କୁ ପ୍ରଥମେ ସମ୍ମାନ ଦେଉଛି। ଆମେ ଜଗସିଂହପୁର ବାସିନ୍ଦା ଲୋକ, ଆମେ ଚାହୁଁଛୁ ଏଠି କିଛି ଉନ୍ନତିମୂଳକ କାମ ହେଉ। ଆଜିକି 50 ବର୍ଷ ହେଲା ଏଠି ଗୋଟେ ସମ୍ବିଧାନମୂଳକ ଚାଲିଛି କାମ। ଏଠି ରୋଡ଼ କମିଶନ ହେଉ, ପାଣିର ବ୍ୟବସ୍ଥା ହେଉ। ମୁଁ ଏଠି MLA ଆଉ ଏଠିକାର MLA ବିଧାୟକମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଏଠି କିଛି ବ୍ୟବସ୍ଥା କରନ୍ତୁ, ରୋଡ଼ କମ୍ୟୁନିକେସନ୍ କିଛି ବ୍ୟବସ୍ଥା କରନ୍ତୁ।
ନାଇଁ, ଟାଙ୍ଗିବାର ବ୍ୟବସ୍ଥା କରିଦେବ, ଉପରେ ଏଇନା ଦେଇହେବନି। ର ଏଗାକ ଇଏ ଅଛନ୍ତି।
ହଁ, ଆପଣମାନେ ଦେଖିଲେ ତ ମୁନି ଗୁମ୍ଫାର ତରଫ ମୁଁ ପାଖ ମୁନି ଗୁମ୍ଫା ପାଖର ଅବଶ୍ୟ ମୁଁ ଆସିଅଛି।
ପ୍ରକାଶ ଦାସ। ଆଉ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ତଥା ହାର୍ଦ୍ଦିକ ଅଭିନନ୍ଦନ ମୁନିଗୁମ୍ଫା ମଠ ତରଫରୁ। ଆଉ ଏଇ ମୁନିଗୁମ୍ଫା ମଠରେ ବର୍ତ୍ତମାନ ଆଜି ବାସନ୍ତୀ ଦୁର୍ଗା ପୂଜାଙ୍କର ନବମୀ ତିଥି, ଆଉ ନବମୀ ତିଥିର ପୂଜା ଚାଲିଛି। ବାକି ଏ ପୂଜା ଦୀର୍ଘ ଦୀର୍ଘ ବର୍ଷ ହେଲା ହେଇ ଆସିଛି ଏବଂ ମଝିରେ ମଝିରେ କିଛି ଅବ୍ୟବସ୍ଥା ହେତୁ ବା ପରିସ୍ଥିତି ଦୃଷ୍ଟିକୋଣରୁ ବନ୍ଦ ହେଇଛି, ତଥାପି ଚାଲିଛି। ଆଉ ଦୀର୍ଘ ବର୍ଷ ଧରିକିରି ଏଠାରେ ଚାଲିଲା ପରେ ମଧ୍ୟ ଏ ଜାଗାର କୌଣସି ଟିକେ ଉନ୍ନତି ହେଇପାରିନି କିମ୍ବା କୌଣସି ସରକାରୀ ବା ବେସରକାରୀ ସୂତ୍ରରୁ କୌଣସି ସାହାଯ୍ୟ ଶୁଭ କାମନା କିଛି ଟିକେ ଆମେ ପାଇପାରିନାହୁଁ। ତାହା ହିଁ ଆମର ଦୁଃଖ ଏବଂ ଆମେ ଆଶା କରୁ ଆଗାମୀ ଦିନରେ ଏ ଜାଗାର ଟିକେ ଉନ୍ନତି ହଉ, ମୁନିଗୁମ୍ଫା ମଠର ଟିକେ ଉନ୍ନତି ହଉ, କେଶଡିଆ ପାହାଡ଼ର ଟିକେ ଉନ୍ନତି ହଉ, ତଥା କେଶଡିଆ ପାହାଡ଼ ବା କେଶଡିଆ ଗ୍ରାମବାସୀ ଏବଂ ଆମେମାନେ ଆସୁଛୁ ସୁଦୂର ଜଗତସିଂହପୁରରୁ। ଦୀର୍ଘ 4 ମସିହାରୁ ମୁଁ ଆସୁଛି। କ'ଣ କରିବି ଆଜ୍ଞା, ମୋର ଗୋଡ଼ ଦୁଇଟି ନାହିଁ, ମୁଁ ଜଣେ ପଙ୍ଗୁ, ତଥାପି ବି ମୁଁ ଏଇ ହଜାର ହଜାର ଫୁଟ ପାହାଡ଼ ଅତିକ୍ରମ କରି ଆସୁଛି। ବହୁ କଷ୍ଟ। ଯଦି ସରକାରୀ ବା ବେସରକାରୀ ସୂତ୍ରରୁ କୌଣସି ସାହାଯ୍ୟ ବା ଅନୁକମ୍ପା ମିଳେ, ଆମେ କେଶଡିଆବାସୀ, କଦଳୀବାଡ଼ିବାସୀ ତଥା ସମୁଦାୟ ଇଏ ଆମର 21ଟି ୱାର୍ଡ଼ର ପୁରା ପଞ୍ଚାୟତ ଆମେ ଉପକୃତ ହେବୁ, ଋଣୀ ରହିବୁ ସରକାରଙ୍କ ପାଖରେ, ଯଦି ସରକାରଙ୍କର ଟିକେ ଶୁଭଦୃଷ୍ଟି ମୁନିଗୁମ୍ଫା ମଠରେ ପଡ଼େ।